ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ବିଛା 7 ଦିନ, ନଭେମ୍ବର ମାସ 22 ତାରିଖ, ମାର୍ଗଶିର 1 ଦିନ, ମଙ୍ଗଳବାର, ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ବାଣିଜ୍ୟ ଓ ବିଷ୍ଟିକରଣ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ମକର ରାଶିର ଘାତବାର ରହୁଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର କର୍ମ କରିବା ପାଇଁ ଚାହାନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ଶୁଭକର୍ମ କରିବା ପାଇଁ ଚେଷ୍ଟା କରିବେ। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 36 ଗତେ 8ଟା 57 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତଃ ସମୟରୁ ଦିବା 6ଟା 56 ପର୍ଯ୍ୟନ୍ତ, ପୁନଃ 7ଟା 47 ଗତେ 11ଟା 15 ମଧ୍ୟେ ଏବଂ ରାତ୍ର ସମୟରେ 7ଟା 35 ଗତେ 9ଟା 27 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ଦାରିଦ୍ର, ଅପୁତ୍ରିକୀ ଏବଂ ବ୍ୟଭିଚାରିଣୀ ହେବାର ଯୋଗ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିବ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବା ସହ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବା, ବ୍ୟବସାୟ ଆରମ୍ଭ କରିବା, ସୁଖ ସୌଭାଗ୍ୟ ଲାଭ କରିବା ପାଇଁ ଦିନଟି ଉତ୍ତମ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଆକସ୍ମିକ ଭାବରେ ନୂତନ ମିତ୍ର ଏବଂ ଅର୍ଥପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ ଭାଇମାନେ ଆଜି ଦିବସରେ ଭଲ ଦୁଇ ପଇସା ଲାଭ କରିବାର ଯୋଗ ରହୁଛି। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ଦୁଃଖମୟ ରହିବ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଦ୍ୱିପହର ସମୟରେ ଆପଣଙ୍କର ମାନସିକ ଶାନ୍ତି ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି ହେବାର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ମନ ବିଚଳିତ ରହିବ। ପାରିବାରିକ ଜୀବନ ଦୁଃଖମୟ ରହିବ। ଗୋଭୂମି, ଭବନ, ବାହନ ନଷ୍ଟ ହେବାର ଯୋଗ ରହୁଛି। କୌଣସି ବ୍ୟକ୍ତି ବିଶେଷ ସହିତ ମାନସିକ ଅଶାନ୍ତି ଘଟିପାରେ। ପାରିବାରିକ ଜୀବନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି ସହିତ ଅର୍ଥପ୍ରାପ୍ତିର ଯୋଗ ରହୁଛି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ମାନସିକ ଶାନ୍ତି ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ସୁଖର ମୁହୂର୍ତ୍ତ ଅତିବାହିତ କରିବେ। ବିଭିନ୍ନ ପ୍ରକାର ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୁଡ଼ିଏ ଶୁଭ ଫଳର ରେଜଲ୍ଟ ଆଜି ଆପଣଙ୍କୁ ମିଳିବାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବା ସହିତ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଆଜି କୌଣସି ଶତ୍ରୁ ଦମନ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବା ସହିତ ଦୂରସ୍ଥାନକୁ ଯାତ୍ରା ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଛି। ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଆଜି ଦିବସରେ ଆପଣଙ୍କୁ କୌଣସି ଶୁଭକର୍ମ କରିବା ପାଇଁ, ନୂତନ ପଦପଦବୀ ପ୍ରାପ୍ତ ପାଇଁ ସମୟ ଉପଯୁକ୍ତ ଅଟେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ।
ଅନେକ ଦିନର ଆଶା ପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ଶତ୍ରୁ ଦମନ ହେବା ସହିତ ଆକସ୍ମିକ ଅର୍ଥପ୍ରାପ୍ତି କରିବାର ଯୋଗ ରହୁଅଛି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ଆକସ୍ମିକ ଅର୍ଥପ୍ରାପ୍ତି, ଶୁଭ ସମ୍ବାଦ ଲାଭ, ନୂତନ ବ୍ୟବସାୟ ନିମନ୍ତେ ଦିନଟି ପ୍ରଶସ୍ତ ଅଟେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ସାବଧାନ ହିସାବରେ ଚଳନ୍ତୁ। ଶତ୍ରୁ ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ଆପଣ ଯେକୌଣସି କ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆପଣଙ୍କର କର୍ମମୟ ଜୀବନ ମଧ୍ୟରେ ଅନେକ ପ୍ରକାରର ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହୁଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ମିତ୍ରମାନଙ୍କ ସହିତ ଦ୍ୱନ୍ଦ୍ୱ ଘଟିବାର ଯୋଗ ରହୁଛି। ସାବଧାନ ହିସାବରେ ରୁହନ୍ତୁ। ଆଜି ଦିବସରେ କାହାରି ସହିତ ଯୁକ୍ତିତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ। ଅନେକ ଦିନର ଆଶା ପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ନୂତନ ଗୁରୁଦାୟିତ୍ୱ ମିଳିବାର ଯୋଗ ରହୁଛି। ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର ବା ପ୍ରଶାସନିକ ସେବାରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ଗଣ୍ଠିଜନିତ ଯନ୍ତ୍ରଣା ବା ବାତପିତ କଫଜନିତ ଯନ୍ତ୍ରଣାର ସମ୍ମୁଖୀନ ହୋଇପାରନ୍ତି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ରହିବ। କିନ୍ତୁ ଆଜି ଦିବସରେ କାହାରିକୁ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, ଅଯଥା କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବା ସହିତ ବିଭିନ୍ନ ପ୍ରକାରର ପଦପଦବୀ ଏବଂ ସମ୍ମାନିତ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।